ସନାତନ ଧର୍ମରେ ବାସ୍ତୁଶାସ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ଏଥିପାଇଁ ଘରେ ରଖାଯାଇଥିବା ଜିନିଷଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପର୍ଯ୍ୟନ୍ତ ସବୁ କିଛିର ଯତ୍ନ ନିଆଯାଏ। ଏନେଇ ଭାରତର ଅନେକ ଲୋକ ଜମି କିଣିବା ଠାରୁ ଆରମ୍ଭ କରି ଘର ତିଆରି ପର୍ଯ୍ୟନ୍ତ ବାସ୍ତୁବିତ୍ଙ୍କ ସାହାଯ୍ୟ ନିଅନ୍ତି। ତେବେ ସୁଖମୟ ଜୀବନଯାପନ ପାଇଁ ଖାଲି ଜମି କିଣାବିକା କି ଘର ତିଆରି ନୁହଁ, ଏମିତି ଆହୁରି ଅନେକ କିଛି ଅଛି ଯାହା କରିବାକୁ ହେଲେ ବାସ୍ତୁର ସାହାଯ୍ୟ ନେବାକୁ ପଡ଼ିଥାଏ। ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ବହୁ କିଛି କାମ ଅଛି ଯାହା କରିବା ନିଷେଧ, କିନ୍ତୁ ଆମେ ବେଳେବେଳେ ତାକୁ ହିଁ କରିଥାନ୍ତି। ପ୍ରାୟ ସମୟରେ ଘରର ବୟସ୍କମାନେ ସୂର୍ଯ୍ୟାସ୍ତ ପରେ ଅନେକ କାମ କରିବାକୁ ବାରଣ କରନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ସୂର୍ଯ୍ୟାସ୍ତ ପରେ କ'ଣ କରିବା ଉଚିତ ନୁହଁ? ଏହି ନିୟମକୁ ଅଣଦେଖା କରିବା ଦ୍ୱାରା ଜୀବନରେ କ'ଣ ପ୍ରଭାବ ପକାଇବ? ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟାସ୍ତ ପରେ କ'ଣ କରିବା ଉଚିତ ନୁହଁ। ହିନ୍ଦୁ ଧର୍ମରେ କୁହାଯାଏ, ଦେବୀ ଲକ୍ଷ୍ମୀ ସୂର୍ଯ୍ୟାସ୍ତ ସମୟରେ ଘରକୁ ଆସନ୍ତି ଏବଂ ଏହି ସମୟରେ ନିଜ ଘରର କବାଟ ବନ୍ଦ ରଖିବା ଉଚିତ ନୁହଁ। ଯଦି ଜଣେ ବ୍ୟକ୍ତି ସନ୍ଧ୍ୟାରେ ଶୋଇଥାଏ, ତେବେ ସେ ଅନେକ ରୋଗର ଶିକାର ହୋଇପାରେ। ଏଥିସହିତ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲାଗି ରୁହେ। ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟାରେ ଘର ଭିତର ଝାଡ଼ୁ କରିବା ନିଷେଧ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଘର ଝାଡ଼ୁ କରିବା ଦ୍ୱାରା ଅଶୁଦ୍ଧତା ଆସିଥାଏ ଏବଂ ଦେବୀ ଲକ୍ଷ୍ମୀ କୋପ କରିଥାନ୍ତି। ସନ୍ଧ୍ୟାରେ ଘର ଝାଡ଼ୁ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମଧ୍ୟ ବାହାରକୁ ଚାଲିଯାଏ। ଶାସ୍ତ୍ର ଅନୁଯାୟୀ କୌଣସି ପୁରୁଷ କିମ୍ବା ମହିଳା ସନ୍ଧ୍ୟାରେ ଘରର ଦ୍ୱାରବନ୍ଧରେ ବସିବା ଉଚିତ ନୁହଁ। ସନ୍ଧ୍ୟାରେ ଘରର ଦ୍ୱାରରେ ବସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ସନ୍ଧ୍ୟାରେ ତୁଳସୀଙ୍କୁ ଜଳ ଦିଆଯିବା ଉଚିତ ନୁହଁ କିମ୍ବା ତୁଳସୀ ପତ୍ର ଛିଣ୍ଡାଇବା ମଧ୍ୟ ଉଚିତ ନୁହଁ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସବୁଦିନ ପାଇଁ ଘରୁ ବାହାରି ଯାଆନ୍ତି। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଟଙ୍କା କାରବାର କରିବା ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ଯଦି ସନ୍ଧ୍ୟାରେ ଟଙ୍କା କାରବାର ହୁଏ, ତେବେ ସେହି ଟଙ୍କା କେବେ ଫେରସ୍ତ ହୁଏ ନାହିଁ। ସୂର୍ଯ୍ୟାସ୍ତ ପରେ ନଖ ଏବଂ ଚୁଟି କାଟିବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଋଣର ସମସ୍ୟା ବଢ଼ିଯାଏ। କୁହାଯାଏ, ସୂର୍ଯ୍ୟାସ୍ତ ପରେ ପୋଷାକ ଧୋଇବା ଉଚିତ ନୁହଁ। ବାସ୍ତୁ ଅନୁଯାୟୀ ଏହା ନକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଏହା ବ୍ୟତୀତ ରୋଗ ମଧ୍ୟ ବ୍ୟାପେ। ସୂର୍ଯ୍ୟାସ୍ତ ସମୟରେ ଖାଇବା ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ସୂର୍ଯ୍ୟାସ୍ତ ସମୟରେ କ୍ଷୀର, ହଳଦୀ, ଦହି, ଲୁଣ ଏବଂ ଖଟା ଜିନିଷ ଦାନ କରିବା ଉଚିତ ନୁହଁ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଜଣେ ବ୍ୟକ୍ତି କେବେ ବି ଗାଧୋଇବା ଉଚିତ ନୁହଁ। ଏହି କାରଣରୁ ମାତା ଲକ୍ଷ୍ମୀ କୋପ କରନ୍ତି। ଫଳରେ ଘରେ ସବୁବେଳେ ଆର୍ଥିକ ସଙ୍କଟ ଦେଖାଯାଏ।